ପୂର୍ବତନ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଧିକାରୀ ସମୀର ୱାଙ୍ଖଡ଼େ ଆର୍ୟନ ଖାନ ଡ୍ରଗ୍ସ ମାମଲା ସମ୍ପର୍କିତ web series The Bad Boys of ବଲିଉଡରେ ନିଜ ଇମେଜକୁ ନେଇ ନେଟଫ୍ଲିକ୍ସ, ଶାହରୁଖ ଖାନ ଓ ସିରିଜର ନିର୍ମାତାଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ମୋକଦ୍ଦମା ଦାୟର କରିଛନ୍ତି। ୱାଙ୍ଖଡ଼େ ଶାହରୁଖ ଖାନ, ତାଙ୍କର ପତ୍ନୀ ଗୌରୀ ଖାନଙ୍କ କମ୍ପାନୀ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଓ ଅନ୍ୟ ପକ୍ଷରୁ 2 କୋଟି ଟଙ୍କାର ଜୋରିମାନା ମାଗିଛନ୍ତି, ଯାହାକୁ ସେ କ୍ୟାନ୍ସର ପୀଡ଼ିତଙ୍କ ଚିକିତ୍ସା ପାଇଁ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲକୁ ଦାନ କରିବା କଥା କହିଛନ୍ତି। ୱାଙ୍ଖଡ଼େଙ୍କ ଏକ ଅଫିସିଆଲ ବିବୃତ୍ତିରେ କୁହାଯାଇଛି ଯେ ସେ ଦିଲ୍ଲୀ ହାଇକୋର୍ଟରେ ମାନହାନି କେସ୍ ରୁଜୁ କରିଛନ୍ତି। ଏଥିରେ ଶାହରୁଖ ଖାନ ଓ ଗୌରୀ ଖାନଙ୍କ ମାଲିକାନାର Red Chillies Entertainment Private Limited, OTT platform Netflix ଓ ଅନ୍ୟମାନଙ୍କ ବିରୋଧରେ ସ୍ଥାୟୀ ଓ ଅନିବାର୍ଯ୍ୟ ନିଷେଧାଜ୍ଞା, ଘୋଷଣାତ୍ମକ ଆଶ୍ୱସ୍ତି ଓ ଜରିମାନା ଦାବି କରିଛନ୍ତି। ଏହି ମୋକଦ୍ଦମା ରେଡ୍ ଚିଲିଜ୍ ଦ୍ୱାରା ନିର୍ମିତ ଓ ନେଟଫ୍ଲିକ୍ସରେ ଦ ବ୍ୟାଡ୍ ବଏଜ୍ ଅଫ୍ ବଲିଉଡ୍ ନାମକ ଟେଲିଭିଜନ ସିରିଜର ଏକ ପାର୍ଟ ଭାବେ ପ୍ରସାରିତ ମିଥ୍ୟା ଓ ମାନହାନିକାରକ ଭିଡିଓରୁ ଉତ୍ପତ୍ତି କ୍ଷତିର କାରଣରୁ ଦାୟର କରାଯାଇଛି। ଏହି ବିବୃତ୍ତି ଅନୁସାରେ, ଏହି ସିରିଜ ନିଶା ବିରୁଦ୍ଧରେ କାର୍ଯ୍ୟ କରୁଥିବା ପ୍ରବର୍ତ୍ତନ ଏଜେନ୍ସିଙ୍କ ଭ୍ରମାତ୍ମକ ଓ ଭୁଲ ଇମେଜ ପ୍ରସ୍ତୁତ କରୁଛି, ଯେଉଁଥିରେ ଆଇନ ପ୍ରବର୍ତ୍ତକ ସଂସ୍ଥାଗୁଡ଼ିକ ଉପରେ ଲୋକଙ୍କର ବିଶ୍ୱାସ ଦୁର୍ବଳ ହୋଇଥାଏ। ବିବୃତ୍ତିରେ କୁହାଯାଇଛି ଯେ The Bads of Bollywood series ପାଇଁ ଏପିସୋଡରେ ସମୀର ୱାଙ୍ଖଡ଼େଙ୍କ ଦ୍ୱାରା ପ୍ରେରିତ ଏକ ଚରିତ୍ର ବଲିଉଡ ପାର୍ଟିର। ବିବୃତ୍ତିରେ କୁହାଯାଇଛି ଯେ The Bads of Bollywood series ପାଇଁ ଏପିସୋଡରେ ସମୀର ୱାଙ୍ଖଡ଼େଙ୍କ ଦ୍ୱାରା ପ୍ରେରିତ ଏକ ଚରିତ୍ର ବଲିଉଡ ପାର୍ଟିର ବାହାରେ ପହଞ୍ଚୁଛି ଏବଂ ଯେଉଁ ଲୋକମାନେ ଡ୍ରଗ୍ସ ସେବନ କରୁଛନ୍ତି ସେମାନଙ୍କୁ ଖୋଜୁଛି। ନିଜର ବିବୃତ୍ତିରେ ୱାଙ୍ଖଡ଼େ ଅଭିଯୋଗ କରିଛନ୍ତି ଯେ ଦ ବ୍ୟାଡ୍ସ ଅଫ୍ ବଲିଉଡକୁ ଜାଣି ଜାଣି ତାଙ୍କ ଛବିକୁ ପକ୍ଷପାତୀ ଢଙ୍ଗରେ ମଳିନ କରିବା ଉଦ୍ଦେଶ୍ୟରେ କରାଯାଇଛି ଏବଂ ପ୍ରଦର୍ଶିତ ମଧ୍ୟ କରାଯାଇଛି। ମିଡିଆକୁ ଦିଆଯାଇଥିବା ବୟାନରେ ସେ କହିଛନ୍ତି ଯେ ବିଶେଷ ଭାବରେ ସେତେବେଳେ ଯେବେ ସମୀର ୱାଙ୍ଖଡ଼େ ଓ ଆର୍ୟନ ଖାନଙ୍କ ସହ ସମ୍ବନ୍ଧିତ ମାମଲା ବମ୍ବେ ହାଇକୋର୍ଟ ଓ ମୁମ୍ବାଇର ଏନଡିପିଏସ୍। ବିଶେଷ ଭାବେ ଯେତେବେଳେ ସମୀର ୱାଙ୍ଖଡ଼େ ଓ ଆର୍ୟନ ଖାନଙ୍କ ସହ ସମ୍ବନ୍ଧିତ ମାମଲା ବମ୍ବେ ହାଇକୋର୍ଟ ଓ ମୁମ୍ବାଇର ଏନଡିପିଏସ୍ ବିଶେଷ ନ୍ୟାୟାଳୟରେ ବିଚାରାଧୀନ ରହିଛି। ବିବୃତ୍ତିରେ ଆହୁରି କୁହାଯାଇଛି ଯେ ଏହା ବ୍ୟତୀତ ସିରିଜରେ ଏକ ଚରିତ୍ରକୁ ଅଶୋଭନୀୟ ଇଙ୍ଗିତ କରି ଦର୍ଶାଯାଇଛି, ବିଶେଷ କରି ଯେବେ ସେ ସତ୍ୟମେବ ଜୟତେର ନାରା ଲଗାଇ ମିଡିଲ୍ ଫିଙ୍ଗର ଦେଖାଉଛି। ଏହି କାର୍ଯ୍ୟ ରାଷ୍ଟ୍ରୀୟ ସମ୍ମାନ ଅପମାନ ନିବାରଣ ଅଧିନିୟମ 1931ର ପ୍ରାବଧାନର ଗୁରୁତର ଉଲ୍ଲଂଘନ ରହିଛି, ଯେଉଁଥିପାଇଁ ଆଇନଗତ ଦଣ୍ଡର ପ୍ରାବଧାନ ମଧ୍ୟ ରହିଛି।